ନୀଳଗିରି ଉପଖଣ୍ଡ ଚିକିତ୍ସାଳୟରେ ରକ୍ତଭଣ୍ଡାରର ଅଭାବ। ବାଲେଶ୍ୱର ଜିଲ୍ଲାରେ ନୀଳଗିରି ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ହୋଇଥିବାରୁ ଲୋକମାନେ ସାଧାରଣତଃ ନୀଳଗିରି ଉପଖଣ୍ଡ ଚିକିତ୍ସାଳୟରେ ଭରସା କରି ସ୍ୱାସ୍ଥ୍ୟ ସମସ୍ୟା ହେଲେ ଆସିଥାନ୍ତି। କିନ୍ତୁ ନୀଳଗିରି ଉପଖଣ୍ଡରେ ରୋଗୀଙ୍କୁ ଜରୁରୀକାଳୀନ ପରିସ୍ଥିତିରେ ରକ୍ତ ଭଣ୍ଡାରରେ ରକ୍ତ ମିଳୁନଥିବା ଅଭିଯୋଗ ହେଉଛି। ରୋଗୀଙ୍କ ସମ୍ପର୍କୀୟମାନେ ରକ୍ତ ଭଣ୍ଡାରରୁ ରକ୍ତ ନେବା ପାଇଁ ବହୁ ସମୟ ଅପେକ୍ଷା କରିବା ପରେ ରକ୍ତ ଭଣ୍ଡାର ଖୋଲୁଛି।
ହଉ, ଘଣ୍ଟେ ଦେଢ଼ ଘଣ୍ଟା ହେଲା ବସିଲେଣି।
କେତେ ଟାଇମ୍ରୁ ବସିଲେ ଆପଣ?
9ଟାରୁ ବସିଲେଣି ଆଉ।
କେତେ ପର୍ଯ୍ୟନ୍ତ ବାବୁମାନେ ଆସିନାହାନ୍ତି?
ଆସିନାହାନ୍ତି ଆଉ।
ଏଇ ବ୍ଲଡ଼ ଇଏ ନେବା ପାଇଁ ଆଉ।
କେତେ ସମୟ ଧରି ଆପଣ ବସିଲେଣି?
ଘଣ୍ଟାରୁ ବେଶୀ ହେଲାଣି ଆମେ ବସିଛୁ ଆଉ। ଡାକି ଦେଇକି ଆଇଲେ ଲୋକ ନାହାନ୍ତି, ଚାବି ଖୋଲା ହେଇନି।
କ'ଣ ଆପଣଙ୍କ ରୋଗୀଙ୍କର ହେଇଛି?
ଏଇ ଇଏ ମୁଣ୍ଡ ବୁଲଉଥିଲା, ମୋର ବ୍ଲଡ଼ ନାହିଁ, ସର୍ଟ ପଡ଼ିଛି ତ ସେଥିପାଇଁ ବ୍ଲଡ଼ ନେବା ବୋଲି ଆଉ।
ତ ଦେଖିବାକୁ ବାକି ରହିଲା କି ଯେଉଁମାନେ ଏ ଦାୟିତ୍ୱରେ ରହିଛନ୍ତି ରକ୍ତଭଣ୍ଡାର, ଓଡ଼ିଶା ରକ୍ତଭଣ୍ଡାର ଯେଉଁ ଉପଖଣ୍ଡ ଚିକିତ୍ସାଳୟ ନୀଳଗିରି ରହିଛି, କି କେତେବେଳେ ଚାବି ଖୋଲାଯାଉଛି ଏବଂ କେତେବେଳେ ଲୋକମାନଙ୍କୁ ରକ୍ତ ଦିଆଯାଉଛି। କାରଣ ରକ୍ତ ଗୋଟେ ଏମିତି ଜିନିଷ, ଜରୁରୀକାଳୀନ ଜିନିଷ, କାରଣ ଇଏ 24 ଘଣ୍ଟା ଖୋଲା ରହିବା କଥା। କେବଳ ଭଗବାନ ହିଁ ଭରସା ଯଦି ରୋଗୀଙ୍କର ରକ୍ତ ଦରକାର ପଡ଼ୁଛି। କିନ୍ତୁ ବର୍ତ୍ତମାନ ଯେମିତି ଶନିବାର ରବିବାର ମଧ୍ୟ ରକ୍ତ ମଧ୍ୟ ମିଳୁନାହିଁ ମଧ୍ୟ ଅଭିଯୋଗ ହେଉଛି। ଏବଂ ବର୍ତ୍ତମାନ ଯେମିତି ଦେଖୁଥିବେ ଦିନ 11ଟା ବାଜିଲାଣି, ତଥାପି ରକ୍ତ ମଧ୍ୟ ଭଣ୍ଡାର ଖୋଲା ଯାଇନାହିଁ, ବନ୍ଦ ରହିଛି। ନୀଳଗିରିରୁ ଚିନ୍ମୟ ସାହୁଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।